ସିଙ୍ଗଡ଼ାରୁ ବାହାରିଲା ଝିଟିପିଟି,ଆଳୁ ଭାବି ଅଧା ଖାଇଯାଇଥିଲେ ପିଲା। ଏହାପରେ ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା। ମଧ୍ୟପ୍ରଦେଶ ରିୱାରୁ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ 5 ବର୍ଷର ଶିଶୁ ସମୋସା ଖାଇ ଅସୁସ୍ଥ ହୋଇଛନ୍ତି। ତେବେ ପ୍ରକୃତ କଥା ହେଉଛି, ସେ ଖାଇଥିବା ସିଙ୍ଗଡ଼ା ଭିତରୁ ଏକ ମଲା ଝିଟିପିଟିଟି ବାହାରିଛି। ପିଲାଟି ଆଳୁ ଭାବି ଖାଇଲା ବେଳକୁ ସେଥିରୁ ମଲା ଝିଟିପିଟି ବାହାରିଥିଲା। ପରିବାର ଲୋକେ ଯେତେବେଳେ ଦେଖିଲେ, ସେମାନଙ୍କର ତ ହୋସ୍ ଉଡ଼ିଯାଇଥିଲା। ପିଲାଟିର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାକୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ବର୍ତ୍ତମାନ ସେ ସୁସ୍ଥ ଥିବା କୁହାଯାଉଛି। ତେବେ ଏ ଘଟଣାକୁ ନେଇ ପରିବାର ଲୋକେ କ୍ରୋଧିତ ଥିବା ଦେଖିବାକୁ ମିଳିଛି। ସୂଚନା ରହିଛି, ରିୱାର 2 ନମ୍ବର ୱାର୍ଡରେ ରହୁଥିବା ଜଣେ ମହିଳା ନିଜ ଆଖି ଚିକିତ୍ସା ପାଇଁ ପରିବାର ସଦସ୍ୟଙ୍କ ସହ ହସ୍ପିଟାଲ ଯାଇଥିଲେ। ଏହି ସମୟରେ ତାଙ୍କର ଦୁଇ ପିଲା ସ୍କୁଲ ଯାଇଥିଲେ। ମହିଳା ଜଣକ ହସ୍ପିଟାଲରୁ ଫେରିବା ବେଳେ ବାଟରୁ ଏକ ଦୋକାନରୁ ସିଙ୍ଗଡ଼ା କିଣି ଘରକୁ ଆଣିଥିଲେ। ପିଲାମାନେ ସ୍କୁଲରୁ ଫେରିବା ବେଳେ ମହିଳା ସେମାନଙ୍କୁ ସିଙ୍ଗଡ଼ା ଖାଇବାକୁ ଦେଇଥିଲେ। ହେଲେ କୁନି ପୁଅଟି ଯେତେବେଳେ ସିଙ୍ଗଡ଼ା ଖାଇଥିଲା, ସେଥିରୁ ଏଭଳି ମଲା ଝିଟିପିଟି ବାହାରିଥିଲା। ପରିବାର ଲୋକେ ଡରିଯାଇ ତୁରନ୍ତ ସେହି ପିଲାକୁ ହସ୍ପିଟାଲ ନେଇଥିଲେ। ସେଠାରେ ତାଙ୍କର ଚିକିତ୍ସା କରାଯାଇଥିଲା। ତେବେ ଚିକିତ୍ସା ପରେ ପିଲାଟି ସୁସ୍ଥ ଥିବା ଡାକ୍ତର କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।